ଆସନ୍ତାକାଲିଠୁ ଶ୍ରାବଣମାସ ପ୍ରଥମ ସୋମବାର ଆରମ୍ଭ। ଆଜି ବିଭିନ୍ନ ନଦୀରୁ ପାଣି ନେଇ ଶିବାଳୟକୁ ବାହାରିଲେ ଶହ ଶହ କାଉଡିଆ। ଶ୍ରାବଣ ମାସର ପ୍ରଥମ ସୋମବାର ଆସନ୍ତାକାଲିଠାରୁ ଆରମ୍ଭ। ଭକ୍ତମାନେ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶିବାଳୟରେ ଭିଡ଼ ଜମିବ। ଏଥିପାଇଁ ରବିବାର ସନ୍ଧ୍ୟା 5ଟାରୁ 7ଟା ଯାଏଁ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ଜଳ ନେଇ ଶିବାଳୟ ଅଭିମୁଖେ ବୋଲବମ୍ ଯାତ୍ରା ଆରମ୍ଭ କରିଛନ୍ତି। ବୁଢ଼ାବଳଙ୍ଗ ନଦୀର ବାରିପଦାର ଅମ୍ବିକା ମନ୍ଦିର ନିକଟସ୍ଥ ଘାଟ ସମେତ ଅନ୍ୟ ସ୍ଥାନରୁ କାଉଡ଼ିଆମାନେ ପାଣି ନେଇ ବାହାରିଛନ୍ତି। ରବିବାର ରାତିତମାମ ଯାତ୍ରା କରି ସୋମବାର ଶିବାଳୟମାନଙ୍କରେ ପହଞ୍ଚି ଶିବଲିଙ୍ଗରେ ପୂଜାର୍ଚ୍ଚନା କରି ଜଳ ଢାଳିବେ। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଭାବରେ ମାଣତ୍ରୀସ୍ଥିତ କଖାରୁଆ ବୈଦ୍ୟନାଥ, ସିମୁଳାସ୍ଥିତ ଶିମୁଳେଶ୍ୱର ମନ୍ଦିର, ରାସଗୋବିନ୍ଦପୁରସ୍ଥିତ ଦେବଶୂଳ ମନ୍ଦିର, କପ୍ତିପଦାସ୍ଥିତ ଝିଙ୍କେଶ୍ୱର ମନ୍ଦିର ଓ ବାରିପଦାସ୍ଥିତ ବୁଢ଼ାରାଉଳ ମଠ ଓ ବାରୁଣେଶ୍ୱର ମନ୍ଦିର ଆଦିକୁ ଅଧିକାଂଶ କାଉଡ଼ିଆମାନେ ପାଣି ନେଇ ଯାଇଥାନ୍ତି। ଏନେଇ ପୋଲିସ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ଶିବ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଉଡ଼ିଆଙ୍କ ନିମନ୍ତେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ରାସ୍ତାରେ ଖାଦ୍ୟ ସମେତ ବିଶ୍ରାମ ନେବା ନେଇ ବ୍ୟବସ୍ଥା କରାଯାଇଛି। ସୋମବାର ମନ୍ଦିରରେ ଭୋରରୁ ମଙ୍ଗଳ ଆଳତି ପରେ ଠାକୁର ଦର୍ଶନ ଦେବେ। ଏଥିପରେ କାଉଡ଼ିଆମାନେ ବ୍ୟାରିକେଡରେ ଯାଇ ଠାକୁରଙ୍କ ନିକଟରେ ଜଳଲାଗି କରିବେ ବୋଲି ବ୍ୟବସ୍ଥା କରାଯାଇଛି।